ହରି ବୋଲ ଆଜ୍ଞା। ଆଜି ପ୍ରଥମରୁ ଫୋନଟା ଆସୁଛି ଆଜ୍ଞା, କାଟି ଦିଅନ୍ତୁ ଫୋନଟା ମୋର।
उठाइए ना, उठाइए ना, उठाइए ना।
ହେ ଭଗବାନ, ଏ ହେଲା ନାରାୟଣ, ଯେତେବେଳେ ଗୋଟେ ସୁଟିଂ ଷ୍ଟାର୍ଟ କଲା ବେଳକୁ ୟା ଫୋନଟା। ଆ କହ କ'ଣ ହେଇଛି? ଆଁ, ସେନ୍ସଲେସ୍ ହେଇଗଲା ତା ବୋଉ ବି? ହଁ, ହେଇରେ ହେ ନଖିଆ ଭଉଣୀ ବି ସେନ୍ସଲେସ୍ ହେଇଗଲା। କ'ଣ କହୁଛୁ ବେ? ହଁ, ଆରେ ଏଇ ଯେଉଁ ଆମ ଭାଉଜଙ୍କର ଭଉଣୀର ନଣନ୍ଦର ଯାହାର ସେ ଯେଉଁ ପୁଅଟା ତ 1.5 ଲକ୍ଷ ଟଙ୍କାର ଯେଉଁ ବାଇକ୍ କିଣିଥିଲା, ସିଏ ବି ସେନ୍ସଲେସ୍। ହେ ଭଗବାନ, ହେରେ ନାରାୟଣ, ଆରେ ଏ ନୂଆ ଭାଇରସ୍ କ'ଣ ମାଡ଼ି ଆଇଲେ କିରେ? ନାହିଁ ମ, ନୂଆ ଭାଇରସ୍ ନୁହଁ, ଇଏ ପଳେଇବାର ଦୁଃଖ। କ'ଣ କହିଲେ? କିଏ ପଳେଇଲା? ଦେଖୁନାହାନ୍ତି।
କରୁଥିଲି ରେ ତୋର ପୂଜା, ଦେବୀ ଗୁଟେ ଭାବୁଥିଲି, ନିଚା ହେଇଗଲୁ ରେ ବେୱଫା। ଭୁଲେଇ ଦେଲି ରେ, ଭୁଲେଇ ଦେଲି ରେ, ଭୁଲେଇ ଦେଲି ତତେ ପିଆ।
ତାହେଲେ କଥା ଯାଇକି ଏଠି। ହେ ଭଗବାନ, ଖାଲି କ'ଣ ସେତିକି? ତା ପଛକୁ ଅଛି ବାଟ ଓଗାଳିଲେ ନିରଞ୍ଜନ। ସୁର ଭାଇଙ୍କୁ ସର୍ଟ କୋଶ୍ଚିନ୍, ଚକା ଆଖି ଧରା ପକେଇଦେଲା। ତାହେଲେ ଏତେ କଥା ଅଛି, ଆଉ ଠିଆ ହେଇ କାହିଁ ଗପିବା? ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ରୋଡ଼ ଉପରେ ଚେକିଂ କରିବା। କ'ଣ କହିଲେ? ହେଲମେଟ୍ ଚେକିଂ ନା ମାସ୍କ ଚେକିଂ? ନାଇଁ, ସେଗୁଡ଼ା ନୁହଁ, ଆଜି ହବ ମନୋଭାବ ଚେକିଂ। କ'ଣ କହିଲେ? ସିଏ ପୁଣି କେଉଁ ପ୍ରକାର ଚେକିଂ? ମଲା କି କଥା, ଯିଏ ଚେକିଂ କରିବା ଲୋକ ସେ ଅଲରେଡ଼ି ରୋଡ଼ ଉପରକୁ ଆସିଗଲେଣି, ଆପଣମାନେ ଖାଲି ଦେଖି ଚାଲନ୍ତୁ। ଆଲୋ, ଆରେ ଇଏ ପା ଆମ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ସାର୍ ନା କ'ଣ? ଆଜି ହବ ମନୋଭାବ ଚେକିଂ, ନିରଞ୍ଜନ ବାବୁ ସେଇଆ କରିବାକୁ ଏଠିକି ଆଇଛନ୍ତି।
ଯୋଉ ପେଟ୍ରୋଲ ଡିଜେଲ ବଢୁଛି, ସେଟା କଣ ଲୋକଙ୍କୁ ସୁବିଧା ହଉଛି?
ହେଇ ସାର୍ ବୋଧେ କେନ୍ଦ୍ର ସରକାର ଯେଉଁ ପେଟ୍ରୋଲ ରେଟ୍ ବଢ଼େଇଛନ୍ତି ସେଇଟା ଠିକ୍ କି ନାହିଁ ବୋଲି ପଚାରୁଛନ୍ତି। ଭାଇ ବି ଆମର ଉତ୍ତର କ'ଣ ଦେଲେଣି ସେଇଟା ଆମକୁ ଠିକ୍ ସେ ଶୁଭୁନି, ହେଲେ ସାର୍ ପଚାରିଲେଣି ଲୋକଙ୍କୁ ବାଧୁଛି ନା ନାହିଁ।
ଲୋକଙ୍କୁ ବାଧୁଛି ନା?
ମଲା ସାର୍, ଇଏ କି କଥା, ଲୋକଙ୍କୁ ଏତେ ଇଜି କ୍ୱେଶ୍ଚିନ୍ ପଚାରିଲେ ହବ? ପେଟ୍ରୋଲ ରେଟ୍ ବଢ଼ିଲେ କାହାକୁ ନ ବାଧେ କହୁନାହାନ୍ତି ଆଜ୍ଞା।
ସବୁ ଶ୍ରେଣୀ ଲୋକଙ୍କୁ ବାଧୁଛି।
ଏ ଭାଇ ବୋଧେ ବାଧୁଛି ବୋଲି କହିଦେଲେ, ନିରଞ୍ଜନ ବାବୁ ପିଠି ଥାପୁଡ଼ି ଦେଇକି ଯା ବୋଲି କହିଲେଣି। ହଉ, ଏବେ ନେକ୍ସଟ କିଏ? ନେକ୍ସଟ ମିଳିଗଲେ, ଏଇ ଦେଖୁନାହାନ୍ତି।
ଆରେ ଭାଇ, ଯୋଉ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢୁଛି, ସେଟା ଠିକ ହଉଛି ନା ଭୁଲ ହଉଛି?
ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ବଢ଼ୁଛି ସେଇଟା ଠିକ୍ ହେଉଛି ନା ଭୁଲ ହେଉଛି?
ଭୁଲ ହଉଛି। ଏତେ ଠିକ ହଉଛି?
ହେ ପ୍ରଭୁ, ଆଲୋ ଇଏ ବୋଧେ କହିଲେନି ଠିକ୍ ହେଉଛି। ଆଉ ବଢ଼ିଆ କଥା ତାହେଲେ। ଆଉ ନିରଞ୍ଜନ ବାବୁ ବି ଆଶ୍ଚର୍ଯ୍ୟ ହେଇକି ସେଇ କଥା ପଚାରିଲେଣି, ତାହେଲେ ବଢ଼ିବା କଥା ଆଉ। ନାଇଁ ଆଜ୍ଞା, ଲାଗୁଛି ଭାଇ ବୋଧେ କ୍ୱେଶ୍ଚିନ୍ଟାକୁ ଠିକ୍ ସେ ବୁଝିପାରିନଥିଲେ କି କ'ଣ। ହେଇ ଦେଖୁନାହାନ୍ତି, କହିଲେଣି ବଢ଼ିବା କଥା ନୁହଁ, କମୁ।
ବଢିବା କଥା ନାଇଁ ଆଜ୍ଞା, କମୁ।
ଆଉ ତାହେଲେ ଏଭଳିଆ ଆନ୍ସର ଦେଲେ ସିନା 100ରୁ 100 ମାର୍କ ପାଇବ, ଆଉ ଗୋଟା ଖୁସି ବି ତା ସାଙ୍ଗରେ ନାଗିବ। ଏଇ ସାର୍ ବି ଆମର ଖୁସି ହେଇକି ଖୁସିରେ ଖୁସିରେ ୟାଙ୍କୁ ବିଦା କରିଦେଲେଣି। ହଉ ଦେଖିବା ଆଉ କିଏ କିଏ ସବୁ ଖୁସି କରୁଛନ୍ତି। ଲାଗୁଛି ସାର୍ ବୋଧେ ହାତ ଦେଖେଇକି ଅଟକିବାକୁ କହୁଛନ୍ତି, ହେଲେ କେହି ଏଠି ଅଟକୁନାହାନ୍ତି। ଏଇଠି ସାର୍ ଆପଣ ଏ ଭିଡ଼ ଜାଗାଟାକୁ ବାଛିଦେଲେ ତ ସେଇଥିପାଇଁ ଅସୁବିଧା ହେଉଛି। ଆପଣ ସିନା ଅଟକାଉଛନ୍ତି, ସିଆଡ଼େ ପୋଲିସ ବାବୁ ରୋଳ ବାଡ଼ି ଧରିକି ଗୋଡ଼େଇଲେଣି, ସରି ମାନେ ଲୋକଙ୍କୁ ସାଇଡ୍ କଲେଣି। ହେଇଠି ସାରେ ଆଉ ଜଣେ ମ୍ୟାଡ଼ାମ୍ ଅଣା ହେଲେଣି, ଆପଣ ସେ ଫୋନ୍ ଛାଡ଼ିକି ୟାଙ୍କ ମନୋଭାବର ପରୀକ୍ଷା କରେଇ ନିଅନ୍ତୁ। ହେଲେ ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି ସେଇଟା କିନ୍ତୁ ଆମକୁ ଠିକ୍ ସେ ଶୁଭୁ ନାହିଁ। ଆଉ ଦେଖୁନାହାନ୍ତି ନିରଞ୍ଜନ ବାବୁ ବି ନିଜେ କାନଟାକୁ ପାଖକୁ ନେଇଗଲେଣି। ନାଇଁ ଆଜ୍ଞା, ନିରଞ୍ଜନ ବାବୁ ଯାହା ଆଶା କରୁଥିଲେ ଶୁଣିବାକୁ ମ୍ୟାଡ଼ାମଙ୍କଠୁ ସେଇଆ ଶୁଣିଦେଲେ ବୋଧେ। ଦେଖୁନାହାନ୍ତି ଗାଡ଼ିକୁ ଥାପୁଡ଼େଇକି କହିଲେଣି ଯାଆନ୍ତୁ। କ'ଣ କହିଲୁ ରେ ନାରାୟଣ, ଏ ନିରଞ୍ଜନ ବାବୁଙ୍କର ଆଜି ହେଇଛି କ'ଣ? ନାଇଁ ଆଜ୍ଞା, ନିରଞ୍ଜନ ବାବୁଙ୍କର କିଛି ହେଇନାହିଁ। ଆମ ପରି ସାଧାରଣ ଲୋକଙ୍କ ପ୍ରତି ଯେଉଁ ଅବିଚାର ହେଉଛି, ମାନେ ଡେଲି ଡେଲି ଆଜ୍ଞା ରାତି ଅଧିଆ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ତାରି ବିରୁଦ୍ଧରେ ସିବିଆଇ ଅଫିସ୍ ଆଗରେ ଧାରଣା ବସିଛନ୍ତି। କେତେ ଆଉ ଲାଇନ୍ରେ ବସିବେ କହୁନାହାନ୍ତି? ତେଣୁ ଟିକେ ନିଜ ଆଡ଼ୁ ଆମ ଲୋକଙ୍କ ମନୋଭାବଟା ଚେକିଂ କରିଦେଲେ ଆଉ ଗୋଟା ଖୁସି ଆଉ।
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ।
ହଁ ରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ନିରଞ୍ଜନ ବାବୁ ଏତେ ଦିନେ କି ଗୋଟେ ଭଲ ଫର୍ମୁଲାଟେ ଧଇଲେ। ହେଇଠି ସାରେ ଆପଣ ଯଦି ଆଗକୁ ଏଇଭଳିଆ ରାସ୍ତା ଉପରେ ଲୋକଙ୍କୁ ଅଟକେଇକି କଂଗ୍ରେସକୁ କାହିଁକି ଭୋଟ ଦେଉନାହାନ୍ତି ବୋଲି କ୍ୱେଶ୍ଚିନ୍ କରି ପକାନ୍ତେ, ହାରିବା କାରଣଟା ଜଣା ପଡ଼ିଯାଆନ୍ତା, ପରେ ଆଉ କମିଟି ଫମିଟି ବସିବାକୁ ପଡ଼ନ୍ତାନି, ଭବିଷ୍ୟତରେ ବି ଜିତିବାକୁ ସହଜ ହୁଅନ୍ତା ଆଜ୍ଞା।
କ'ଣ କହିଲେ ଆଜ୍ଞା? ସେ ଜିତିବା ହାରିବା କଥା ପଛକୁ ଥାଉ, ଆଗ ସାର୍ଙ୍କୁ ସାନିଟାଇଜ କରାଯାଉ। ମାନେ ସହଜେ ଏଇଟା କରୋନା ଟାଇମ୍, ସାର୍ ଆମର ଯେଉଁ ଇଆଡ଼େ ସିଆଡ଼େ ହାତ ମାରିଦେଲେଣି, ଆମକୁ ତ କାହିଁ ଡର ଲାଗିଲାଣି। ସତ କଥା ଆଜ୍ଞା। ମଲା କି କଥା କହୁଛ? ଆରେ ସେଗୁଡ଼ା କ'ଣ ନିରଞ୍ଜନ ବାବୁ ଶିଖେଇବ ନା କ'ଣ? କଂଗ୍ରେସ ଘରେ କାହିଁରେ କେତେ ବିଭୀଷଣ, ହେଲେ ସାର୍ ଆମର ପୁରା ସେଫ୍ ନା ନାହିଁ? ଏଇ ଦେଖିଲେ ତ ଆମେ କ'ଣ କହୁଥିଲୁ, ନିରଞ୍ଜନ ବାବୁ ଆମର କାମ ସାରିକି ସାନିଟାଇଜର ମାରିକି ପୁରା ସଫା ହେଇଗଲେଣି। କ'ଣ କହୁଛି ରେ ନାରାୟଣ, ଟିକେ ବଡ଼ ପାଟିରେ କହୁନୁ। ସାର୍ ସିନା ନିଜେ ସାନିଟାଇଜ ହେଇକି ସଫା ହେଇଗଲେ, ହେଲେ ଏଠି ଯୋଉ ନେତା ସବୁ ଗୁଞ୍ଜି ଗାଞ୍ଜି ହେଇକି ବସିଛନ୍ତି ତାଙ୍କ ସେଫ୍ଟି ପୁଣି କାହାର ଦାୟିତ୍ୱ? ଏଇଆ ତ ମଲା କିଏ ସେଇଟା ସାର୍ଙ୍କର ଦାୟିତ୍ୱ ବୋଲି ସାର୍ କ'ଣ ଜାଣିନାହାନ୍ତି ନା କ'ଣ ବା? ଶୁଣୁନାହାନ୍ତି ସାର୍ କ'ଣ କହିଲେଣି?
ଡିଷ୍ଟାନ୍ସ ମେଣ୍ଟେନ୍ କରି ବସ। ହଁ, ଲାଇଭ୍। ମୁଁ ଆଉ 500 ଟଙ୍କା ଦେଇପାରିବିନି।
ଇସି, କି କଥା ଏଗୁଡାକ!
ହେ ପ୍ରଭୁ, ତା ମାନେ ନିରଞ୍ଜନ ବାବୁ ଆଉ 500 ଟଙ୍କା ଦେଇପାରିବେନି? ହେ ମା ଲକ୍ଷ୍ମୀ, ତମେ ଇଏ କ'ଣ କଲ? ଶେଷରେ କଂଗ୍ରେସ ଲକ୍ଷ୍ମୀଙ୍କର ଅବସ୍ଥା ଏଇଆ କରିଦେଲ। ନାଇଁ ନାଇଁ ଆଜ୍ଞା, ଲକ୍ଷ୍ମୀଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ, ବରଂ ଦୋଷଟା ଏ ପୋଡ଼ାମୁହିଁ କରୋନାର, ତୋରି ପାଇଁ ତ ସବୁ ବେପାର। ନାଇଁ ଆଜ୍ଞା, ମାନ୍ଦା, ଚାଲନ୍ତୁ ଆଗକୁ ପଳେଇବା।
ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ। ଇସି, କି କଥା ଏଗୁଡାକ!
ବନ୍ଧୁ, ଏବେ ସୁର ଭାଇଙ୍କୁ ସର୍ଟ କ୍ୱେଶ୍ଚିନ୍। ଆପଣ କହିବେ ହଇଓ ଭାଇ, ସୁର ଭାଇ ତ ତାଙ୍କର ପାଟି ଫିଟିଲା ମାନେ ଷ୍ଟପ୍ ହୁଏ ନା, ତାଙ୍କୁ ସର୍ଟ କ୍ୱେଶ୍ଚିନ୍ରେ କେମିତି ପାରିବ? ନା ମ, ଆମର ପା ଟାଇମ୍ ଅଭାବ, ତେଣୁ ଷ୍ଟାର୍ଟ। Question number 1। ଆଚ୍ଛା ସୁର ଭାଇ, ମହାପ୍ରଭୁଙ୍କ ଏଇ ଐତିହାସିକ ରଥଯାତ୍ରା ପାଇଁ ଆପଣ ପ୍ରକୃତ ଶ୍ରେୟ କାହାକୁ ଦେବେ? ଅପସନ୍ ଏ, ଆପଣ କାନ୍ଦିଲେ ବୋଲି। ଅପସନ୍ ବି, ନବୀନ ବାବୁ ଚିଠି ଲେଖିଲେ ବୋଲି। ଅପସନ୍ ସି, ସମ୍ବିତ ବାବୁ ଉପବାସ ରଖିବାକୁ କହିଲେ ବୋଲି। କୋଉଟା ଆପଣଙ୍କ ମତରେ?
ତମମାନଙ୍କ ସକାଶେ ଆଜି ବିଶ୍ୱ ରଥ ଚାଲିଛି। ଆଜି ତମମାନଙ୍କ ସକାଶେ ସୁନ୍ଦର ଭାବେ ରଥ ଚାଲିଛି।
ସତରେ? ନାଇଁ ନାଇଁ ସୁର ଭାଇ, ଆମେ ତ ମୂଳରୁ ଅପସନ୍ରେ ନାହୁଁ, ଆଉ କାହିଁ ବେକାର ଆମକୁ ସେଠିକି ନେଉଛନ୍ତି?
ଆଜି ତମମାନଙ୍କ ସକାଶେ ବନ୍ୟା ବାତ୍ୟା ଯାହା ହେଇଛି, କରୋନା ରୋଗ କଣ୍ଟ୍ରୋଲ ହେଇଛି କେବଳ ମିଡିଆ ପବ୍ଲିସିଟି ପାଇଁ। ଧନ୍ୟବାଦ।
ଯାଉନ ସୁର ଭାଇଙ୍କୁ ତମେ ଅପସନ୍ ଦେଇକି ବାନ୍ଧି ପାରିବ। ଅବଶ୍ୟ ଯା ଆଉ କିଏ ତ ଟିକେ ଆମକୁ ପ୍ରଶଂସା କଲା। ହଉ, ଏଥର କ୍ୱେଶ୍ଚିନ୍ ନମ୍ବର 2। ଆଚ୍ଛା ସୁର ଭାଇ, ଆପଣ ସବୁଥର ରଥଯାତ୍ରାକୁ ପୁରୀ ଯାଆନ୍ତି, ହେଲେ ଏଥର ଯାଇପାରିନଥିବେ, ତାହେଲେ କାଳିଆଙ୍କୁ କୋଉଠି ଦର୍ଶନ କଲେ? ଅପସନ୍ ଏ ମନର ଆଖିରେ, ଅପସନ୍ ବି ଭକ୍ତଙ୍କ ଆଖିରେ, ଅପସନ୍ ସି ଟିଭିରେ। କୋଉଥିରେ ଆପଣ କାଳିଆଙ୍କୁ ଦେଖିଲେ?
ମୁଁ ଯାଇଥିଲି 4ଟା ରାତିରୁ ପୁରୀ। ଦୋଳମଣ୍ଡ ଆଗରେ ଏଠି ବସିଥିଲି ଯାଇ ତଳେ, ନଳା ତଳେ।
ଆପଣ ପୁରୀ ଯାଇଥିଲେ, ଯାଇକି ପୁଣି ନଳା ତଳେ ବସିଥିଲେ? ନା ଆମ ମିଛ କଥା କହୁଛନ୍ତି ଆପଣ। ଆକିଓ ପୁରୀରେ ତ ତା ପୂର୍ବ ଦିନରୁ କର୍ଫ୍ୟୁ ଜାରି ହେଇଯାଇଥିଲା, ଆପଣ ଗଲେ କେମିତି? ନାଇଁ ନାଇଁ ଆଜ୍ଞା, ପ୍ରମାଣ କ'ଣ ଆପଣ ଯାଇଥିଲେ ବୋଲି? କିଛି ତ ଘଟଣା କୁହନ୍ତୁ।
ପ୍ରଥମେ ଆସିଲେ ସୁଦର୍ଶନ, ଅଧଘଣ୍ଟା ଆଗରୁ ପହଣ୍ଡି ହେଇକି ଅପୂର୍ବ ଦେଖାଯାଉଥାନ୍ତି। ତାପରେ ଆସିଲେ ବଡ଼ ଭାଇ ବଳଭଦ୍ର, ସୁନ୍ଦର ଭାବେ ପହଣ୍ଡି ହେଲା।
ମଲା ମୋର, ଏଇଟା ବା ଟିଭିରେ ସିଧା ପ୍ରସାରଣ ଦେଖାଉଥିଲା, ଆପଣ ଆଉ ଅଧିକା କ'ଣ ଦେଖିଲେ ମୋ ନଳା ତଳେ ବସିକି? ହଉ, ଏବେ କ୍ୱେଶ୍ଚିନ୍ ନମ୍ବର 3। ଆଚ୍ଛା ସୁର ଭାଇ, ଏ ଯେଉଁ ସଟ୍ଡାଉନ୍ ହେଇଛି ସେଇଟା ଫଳପ୍ରଦ ହେଉଛି ନା ନାହିଁ?
ଏ ସଟ୍ଡାଉନ୍ ଆଜି କରିଛ, ପିମ୍ପୁଡ଼ି ବାହାରୁନାହାନ୍ତି।
ଆଉ ତାହେଲେ ତୁ ଯାହା କର ନାରାୟଣ, ଆମେ ଭାବୁଥିଲୁ ସୁର ଭାଇ ଖାଲି ନବୀନ ବାବୁ ଆଉ ଧର୍ମେନ୍ଦ୍ର ବାବୁଙ୍କ ଗତିବିଧିକୁ ଲକ୍ଷ୍ୟ କରନ୍ତି, ହେଲେ ସେ ପିମ୍ପୁଡ଼ିଙ୍କ ଗତିବିଧି ବି ଦେଖୁଛନ୍ତି। ଆଚ୍ଛା, ତାହେଲେ ଆପଣ କେମିତି ପଦାକୁ ବାହାରୁଛନ୍ତି?
ଆମେ ବାହାରିଛୁ ରୋଗୀଙ୍କ ପାଇଁ, ଡାକ୍ତରଖାନା ଯାଉଛୁ ସାହାଯ୍ୟ କରିବା ପାଇଁ ଗରିବ ଲୋକଙ୍କୁ।
ହଉ ହଉ ସୁର ଭାଇ, କ୍ୱେଶ୍ଚିନ୍ ନମ୍ବର 4। ଏ ଯେଉଁ ଆପଣଙ୍କ ଦଳର ଯୁବ କଂଗ୍ରେସ ବାଲା ଆସିକି ଗଣ୍ଡଗୋଳ କଲେ, ଖଣ୍ଡା ଫଣ୍ଡା ବୁଲେଇଲେ, କ'ଣ କହିବେ ଆପଣ?
ଛି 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 ଛି, ଲୋଭ ବଢ଼ିଗଲାଣି, ଅର୍ଥ ଅଛି, ଅହଙ୍କାର ବଢ଼ିଗଲାଣି, ବାଦ ବଢ଼ିଗଲାଣି। ହଏ, ତମର କ'ଣ ଦାନ ଅଛି? ତମେ ସଭାପତି ଦୌଡ଼ିକୁ ପଳାଉଛ। ହଁ, ତମେ ବ୍ଲକ ସଭାପତି ପାଇଁ ନୁହଁ, ତମେ ପିସି ସଭାପତି ହବ। ନବୀନ ପଟ୍ଟନାୟକ କାଉଣ୍ଟର କରିବ, ଧର୍ମେନ୍ଦ୍ରକୁ କାଉଣ୍ଟର କରିବ, ତମର ଅଛି କ'ଣ?
ତାହେଲେ ଆପଣ କହୁନାହାନ୍ତି ପିଲାମାନଙ୍କୁ କ'ଣ କଲେ କଂଗ୍ରେସ ଆସିବ ବୋଲି?
ଆମ୍ଭେ କୁହ କଂଗ୍ରେସ ଆସିବ, ମୁଁ ଶବ୍ଦ କାଟ କି ଲୋକ ତମେ? କ'ଣ ତମର କଂଗ୍ରେସ ପାଇଁ ଦାନ ଅଛି?
ନା ମୋ ସୁର ଭାଇ, ଏଇଟା ବା ଫେଲୁଅର ପ୍ଲାନ୍ ଆପଣଙ୍କ ରାଇଜ କଂଗ୍ରେସ ପାଇଁ।
ଆପଣଙ୍କ ଜ୍ୱାଇଁ ପରା ପ୍ରସାଦ ବାବୁ ମୁଁରୁ ଆମେ ହେବା ପାଇଁ କହୁନଥିଲେ କି? କିନ୍ତୁ କ'ଣ ହେଲା? ଛାଡ଼ ଭାଇ, ଆମେ ତ ଆଗରୁ କହିଛୁ, ଆଜି ସମୟ ଅଭାବ, ତେଣୁ ବ୍ରେକ୍ ନେଇଯାଉଛୁ।
ମୁଁ ଶବ୍ଦ ଛାଡ଼ି ଆମ୍ଭେ କହିକିରି ଆଗେଇ ଯିବା।
ହସ କଥା, ହସ କଥାଟି ପଢ଼େଇଛନ୍ତି ସ୍ୱରୂପ ରଞ୍ଜନ ମହାନ୍ତି, ନୀଳାଦ୍ରି ବିହାର, ଭୁବନେଶ୍ୱରରୁ। ଥରେ ସାର୍ ରାମକୁ କ୍ଲାସ୍ରେ ପଚାରିଲେ, ହଇରେ ରାମ, କହିଲୁ ଦେଖି ସୂର୍ଯ୍ୟ ଆଉ ସ୍ତ୍ରୀ ଭିତରେ ସମାନତା କ'ଣ? ରାମ କିଛି ସମୟ ଭାବି ଭାବି କହିଲେ, ସାର୍ ଦି ଜଣଙ୍କର ସାମ୍ନା କରି ହେବ ନାହିଁ, ବେଶୀ ସମୟ ଚାହିଁଲେ ଆଖିରୁ ପାଣି ବାହାରିବ। ଏକଥା ଶୁଣିକି ସାର୍ କହିଲେ, ହଇରେ ବଦମାସ, ଏମିତି କ'ଣ କହୁଛୁ? ରାମ କହିଲା, ସାର୍ ସେମିତି କହିବେନି ତ, ମୁଁ ଯେଉଁଟା ଫିଲ୍ କଲି ସେଇ କଥା କହିଲି ସାର୍, ଆଉ ଏଥିରେ ମୋର ଦୋଷ କ'ଣ? ହଉ, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲେ ଦେଖି, ପୃଥିବୀର ଯଦି ବାପା ମା ଥାନ୍ତେ ତାହେଲେ ସିଏ ତାଙ୍କଠୁ ଗାଳି ଖାଇଥାନ୍ତା ନା ନାହିଁ? ସାର୍ ଚିଡ଼ି କହିଲେ, ଏଇଟା କି ପ୍ରଶ୍ନ, ପୃଥିବୀ କାହିଁକି ଗାଳି ଖାଇବ? ରାମ କହିଲା, ସାରେ କାରଣ ସେ ଟିକିଏ ବି ସ୍ଥିର ହଉନି, 24 ଘଣ୍ଟା ଖାଲି ବୁଲୁଛି। ଆଉ ଯିଏ 24 ଘଣ୍ଟା ବୁଲିବ ସେ ଗାଳି ଖାଇବନି, ଯେମିତି ମୁଁ ଗାଳି ଖାଉଛି। ଧନ ଧନ, ତତେ ମୁଁ ଛାଡ଼ିକି ରହିପାରିବିନି, ତଥାପି ଏ ଛାତିରେ ପଥର ଥୋଇକି ତତେ ଟାଟା କରୁଛି, ଯା, ଆଉ ତୋ ମୁହଁ ଚାହିଁବିନି। କ'ଣ କହିଲେ ଆଜ୍ଞା? କାହାକୁ ଏତେ ପ୍ୟାରରେ ଟାଟା କରୁଛି? କିଏ ସେ ନିଜର ଲୋକ ଭାଇ? ଆଉ କିଏ ହବ ଏଇ ଚାଇନା ମାଲ ଟିକଟକ।
କରୁଥିଲି ରେ ତୋର ପୂଜା, ଦେବୀ କୁଟେ ଭାବୁଥିଲି, ନିଚା ହେଇଗଲୁ ରେ ବେୱଫା, ଭୁଲେଇ ଦେଲି ରେ, ଭୁଲେଇ ଦେଲି ରେ, ଭୁଲେଇ ଦେଲି ତତେ ପିଆ।
ଟିକଟକ ଆପ୍କୁ ଭାରତ ସରକାର ବ୍ୟାନ୍ କରିବା ପରେ ଆମ ଟିକଟକ ପ୍ରେମୀମାନେ ଖାଲି ଠପ ଠପ କରିକି ଲୁହ ଗଡ଼େଇଲେଣି। ଆଜି ସେଇମାନଙ୍କ ଭିତରୁ କିଛି ଜଣଙ୍କୁ ଦେଖିବା ଆଉ ଟିକଟକକୁ ଟାଟା ବାଏ ବାଏ କରିଦେବା ଶେଷ ଥର ପାଇଁ। ପ୍ରଥମେ ଲେଡିଜ୍ ଫାଷ୍ଟ, ତେଣୁ ଜଣେ ଭଉଣୀଙ୍କର ଟିକଟକ ପ୍ରେମ ଦେଖିବା। ଏଇଠି ତ ଆଉ ଗଛ ତଳେ ଆରମ୍ଭ ହେଇଗଲାଣି।
କି ଖରା କି ଶୀତ ସବୁ ତ ଲାଗୁଛି ଭଲ, ଏ ତମେ କଣ କଲ?
ସତରେ ତମେ କ'ଣ କଲ ମ, ଟିକଟକ କରୁ କରୁ ଗଳି ପଇଲ। ଖାଲି ଦେଖ ସେ କେତେ ଥର ପଡ଼ିକି ଉଠିଲେଣି। ସତରେ ଆଜ୍ଞା ବେଳା ଖରାପ ୟାଙ୍କର। ଆଉ ହଇରେ ଟିକଟକ, ତୁ ଗଲା ବେଳକୁ ବି ଗଳେଇ ଦେଇକି ଗଲୁ। ଭଉଣୀ ମୋର କେଡ଼େ ସରାଗରେ ଦି ପରଟାରେ ବାଡ଼ି ପଟକୁ ଯାଇଥିଲେ, ଗଛ ମୂଳ ଗୋଟା ଟିକଟକ କରିକି ତାଙ୍କ ନିଜ ପ୍ରତିଭା ଦେଖାଉଥିଲେ, ତୁ ସହିପାଇଲୁନି। ଛି, ବଡ଼ ନୁହେଁ ତ ମରିଯାଉନୁ। ଅବଶ୍ୟ ଏଇଟା କିନ୍ତୁ ସାରା ଜୀବନ ସ୍ମୃତିରେ ରହିବ ଯେ ଟିକଟକଟା ଯାଉ ଯାଉ ବଥା ଦରଜ କରିଦେଇକି ଗଲା। ଆଉ ଖାଲି କ'ଣ ସିଏ, ଏଠି ଦେଖୁନାହାନ୍ତି କ'ଣ ହେଲାଣି। ହେ ହେ, ଗଲା ଗଲା ଗଲା, ସେ ଝିଅର କ'ଣ ହେଲା କିରେ? ହୟ ଭାଇ, ନିଜେ ତ ପଡ଼ିକି ଗୋଡ଼ ହାତ ଯାହା ଭାଙ୍ଗିବ ଭାଙ୍ଗିବ, ତା ସାଥିରେ ଆଉ ଜଣକୁ ବି ମାରିବ। ହେ ପ୍ରଭୁ, ଭଲ ହେଇଛି ଏଇଟା ବନ୍ଦ ହେଇଯାଇଛି, ଭଲ କରିଛି। ଗୋଟା ରିଷ୍ଟ ଯାଇଛି ରେ ନାରାୟଣ। ନାଇଁ ମୋ ରିଷ୍ଟ ଗଲା କୁଆଡ଼େ? ଏଠି ଦେଖ କ'ଣ ହେଲାଣି। ଆହା ଲୋ, କ'ଣ ହେଲା କିରେ? ଭଉଣୀ ଆମର କେଡ଼େ ଖୁସିରେ ସଜବାଜ ହେଇକି ଦୋଳି ଖେଳୁଥିଲେ, ପୋଖରା ଦୋଳିଟା ଛିଣ୍ଡିଗଲା। ଆଉ କ'ଣ କହିଲି ରେ ନାରାୟଣ, ବେଳା ଭଲ କାନ୍ଥ ଫାନ୍ଥ ଭୁଷୁଡ଼ିନି, ତୋ ମୁଣ୍ଡରେ ନିଆଁ। ସବୁ କଥାରେ ତୋଟା ମଜା ଯାଇନି। ଆରେ ସମୟ ନାହିଁ, ଆଗକୁ ଚାଲେ। ଆରେ ସିଏ ତ ପିଣ୍ଡାରେ ପଡ଼ିଲେ, ୟାଙ୍କୁ ଦେଖନ୍ତୁ ଇଏ ଏଠି କ'ଣ ହେଲେଣି, ସିଧା ପୋଖରୀ ଭିତରେ। ଇସ୍, କ'ଣ କଲୁ ରେ ନାରାୟଣ? କିଏ ପୋଖରୀ ଭିତରେ କିଏ ଦୋଳି ବାନ୍ଧେ? ମଲା, ଆମେ ଟିକଟକ କରିକି ଇତିହାସ ରଚିଥାନ୍ତୁ, ଲୋକ ଲାଇକି କରିଥାନ୍ତେ। ଆଉ ଏବେ ପୋଖରୀ ପାଣି ପେଟେ ପିଅ। ଅର୍ଦ୍ଧାଙ୍ଗିନୀ ବଡ଼ ସରାଗରେ ଫୋନ କରିଛନ୍ତି ତାଙ୍କ ମିଷ୍ଟରଙ୍କ ପାଖକୁ। କ'ଣ କହିଲେ ଆଜ୍ଞା? କ'ଣ କଥା ହେଉଛନ୍ତି ଆପଣ ଟିକେ ଶୁଣିବେ? ଆଉ ଶୁଣୁନାହାନ୍ତି।
ହ୍ୟାଲୋ ଧନ।
ହଁ, କୁହ।
ଶୁଣୁଛ, ଆଜି ଆମ ବାହାଘରକୁ 5 ବର୍ଷ ପୂରିଲା।
ତାହେଲେ ଆଉ ଥରେ ନିର୍ବାଚନ ହବ ନା ଏଇ ସରକାର ଚାଲିବ?
ମାରିଦେଲୁ ରେ ନାରାୟଣ, କି ଉତ୍ତର କିରେ, ପୁରା ଟକଟକିଆ ଉତ୍ତର। ଆମେ ଖାଲି ଭାବୁଛୁ ଟିକଟକ ତ ବ୍ୟାନ୍ ହେଇଗଲା, ଏମାନେ ଏବେ କରିବେ କ'ଣ? ଏ ବୋଉ ଆଲୋ, ଇଏ କ'ଣ ମଲା ଟିକଟକ ହଉଛି ବା? ହେ ଭାଇ, ଘୁଞ୍ଚି ଆସ, ଘୁଞ୍ଚି ଆସ, କିଏ ଦେଖିପାରୁନ କି ଟ୍ରେନଟା ପରା ମାଡ଼ି ଯାଉଛି? ଆ ରୁହ ମ, ଆମେ ଆଗ ଟିକଟକ କରିସାରୁ, ଏଇଟା ଲାଷ୍ଟ ଚାନ୍ସ, ସାରା ଦୁନିଆ ଆମକୁ ଦେଖିସାରୁ।
ଡର ନାହିଁ କାହାକୁ,
କେଡ଼େ କାଢୁଆ ହେ, ଗଲା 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 ଗଲା। ଓହୋ ପ୍ରଭୁ, ନାଇଁ ବେଳା ଭଲ। କ'ଣ କହିବ କହିଲା ଆଜ୍ଞା, କେଡ଼େ ନିଆଁ ନଗା ସାହସ ୟାଙ୍କର। ଆଉ ୟାଙ୍କ ସାହସ କ'ଣ କମ୍ କି? ଦେଖୁନାହାନ୍ତି ଏ ବୋଉ ଆଲୋ, ଇଏ କ'ଣ କୂଅ ଉପରେ ବସି ପଇଲେଣି।
ଏତେ ଭଲ ତତେ ପାଇଲି ମୁଁ କେବେ, ହୃଦୟ ଖାଲି ଜାଣିଛି। ରାତି ଦିନ ତତେ ଖୋଜୁଛି ମୁଁ କେତେ, ହୃଦୟ ଖାଲି ଜାଣିଛି।
ଏ ଭଉଣୀ, ଏ ଭଉଣୀ, ସେ ଭୁଲ ଜମାରୁ କରନା। ଆମେ ବରଂ ମୋଦିଙ୍କୁ ଚିଠି ଲେଖିକି ଟିକଟକ ଚଲେଇବାକୁ ଚେଷ୍ଟା କରିବୁ, ହେଲେ ତମେ ଏମିତି କରନା। ନାଇଁ ନାଇଁ ଆଜ୍ଞା, ସିଏ କ'ଣ ଡେଉଁଛନ୍ତି କି ତମେ ଭାବୁଛ? ଆଉ ନା, ସେ ପରା ଟିକଟକ କରୁଛନ୍ତି। ଯାହା ଲାଗୁଛି ଟିକଟକ ବ୍ୟାନ୍ ଖବରଟା ଭଉଣୀକୁ ଆମର ବହୁତ ବାଧିଛି।
ଦିନେ ତତେ ନ ଦେଖିଲେ ଲାଗେନି ଭଲ କିଛି, ଦେହ ଠାରୁ ଯେମିତିକା ଛାଇ ତ ଯାଏ ଘୁଞ୍ଚି।
ସତରେ ଆଉ କ'ଣ ଇଏ ଦିନ ଆସିବ? ମୋବାଇଲ ରୂପା ଟିକଟକ ଅନଇନଷ୍ଟଲ୍ ହେଇଯିବ ଲାଗୁଛି। ସେଇ ମନସ୍ତାପରେ ଭଉଣୀ ଆମର ଏଠି ବଇଛନ୍ତି। ହଉ ଚାଲନ୍ତୁ, ଆମେ ଆଗକୁ ଯିବା। ଆଜ୍ଞା ସବୁ ସରିଗଲା, ସବୁ ଚାଲିଗଲା। କ'ଣ କହିଲେ? କିଏ ଚାଲିଗଲା? ଦେଖୁନାହାନ୍ତି।
ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ।
ଆହା କି ଦୁଃଖ! ନାଇଁ ନାଇଁ ଆଜ୍ଞା, ଲୁହ ପୋଛି ଦିଅନ୍ତୁ, ଆଉ ବେଶୀ କାନ୍ଦନ୍ତୁନି। ଇଏ ବି ଆଜ୍ଞା ଭେଜାଲ। କ'ଣ କହୁଛି ରେ ନାରାୟଣ, ଇଏ ବି ଭେଜାଲ କିଏ? ଇଏ କୋକେଇ ବି ମିଛି ମିଛିକା। ଆଜ୍ଞା ଭାରତରେ ଯେମିତି ଟିକଟକର କୋକେଇ ଉଠିଲା, ଭାଇମାନଙ୍କୁ ସେଇଟା ପ୍ରବଳ କଷ୍ଟ ହେଲା, ତେଣୁ ଟିକଟକ କରିକି ତାକୁ ବିଦାୟ ଦଉଛନ୍ତି।
ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଲୋଡ଼ା ନାହିଁ। ଆସିଛି ଏକା, ଯିବି ମୁଁ ଏକା ଏକା।
ହଁ ରେ ଭାଇ, ନିଜ ଲୋକଙ୍କ ପାଇଁ କେବେ କାନ୍ଦିଥିବେ କି ନାହିଁ ସନ୍ଦେହ, ହେଲେ ଟିକଟକ ପାଇଁ କୋକେଇ ତିଆରି କରି ପକେଇଛନ୍ତି, ଏଇଟା କେଡ଼େ ବଡ଼ କଥା। ଯାହା କୁହନ୍ତୁ ଆଜ୍ଞା, ଲିଡ୍ କ୍ୟାରେକ୍ଟର ତ ଯାହା କରୁଛନ୍ତି କରୁଛନ୍ତି, ସାଇଡ୍ କ୍ୟାରେକ୍ଟର ମାନେ ବି ବଢ଼ିଆ ରୋଲ୍ କରୁଛନ୍ତି। ପୁରା ରୁଣ୍ଡ ହେଇକି ମନ ଦୁଃଖରେ ଦେଖୁଛନ୍ତି, ସତେ କି କିଏ ଗୋଟା ମରିଯାଇଛି। ହଉ ଭାଇ, ବ୍ରେକ୍ ନେଇଯାଅ। ନା ତାଙ୍କୁ ନୁହଁ, ଆମର। ହସ କଥା ହସ କଥା ପଠେଇଛନ୍ତି ସିପ୍ରା ବିଷ୍ଣୁ, ଭଞ୍ଜନଗର ଗଞ୍ଜାମରୁ। ରୋଷେଇ ଘରେ ବେଲଣା କାଠି ନ ପାଇକି ଶାଶୁ ବୋଉକୁ ପଚାରିଲା, ଅଇଲ ମିନୁ, ବେଲଣା କାଠି କୁଆଡ଼େ ଗଲା? ରୋଷେଇ ଘରଟା ଯାକ ଖୋଜି ସାରିଲିଣି, କାହିଁ ପାଉନାହିଁ। ବୋଉ କହିଲା, ମୋତେ କାହିଁ ପଚାରୁଛ ବୋଉ, ମୁଁ କ'ଣ ନେଇଛି? ତମ ପୁଅକୁ ପଚାର, ସେ କୋଉଠି ଲୁଚେଇଥିବେ। ଏକଥା ଶୁଣିକି ଶାଶୁ କ'ଣ କଲା, ବୋଉକୁ ଚାହିଁ କହିଲା, ଓହୋ ଏମିତିଆ କଥା କି? ତା ମାନେ ମୋ ପୁଅଟା ପୁରା ତା ବାପା ଗୁଣ ସବୁ ଆଣିଛି ଆଉ। ବୁଝିଲ ବୋଉ, ଶ୍ୱଶୁର ବି ମୋତେ ଡରିକି ଏମିତି ବେଲଣା କାଠି ଲୁଚାଉଥିଲେ, ମାନେ ତୋରି ଶ୍ୱଶୁର ବା, ମୋ ଶ୍ୱଶୁର ବି ଏମିତି ଲୁଚୁଥିଲେ କାଳେ ମୁଁ ଶୁଣିଛି। କ'ଣ କହିବ ଏ ପୁରୁଷ ଜାତିଟାକୁ କୁହ, ଏମାନଙ୍କ ବେଲଣା କାଠି ଉପରେ ଏତେ ଡର। ବ୍ରେକ୍ ନେଇଯା ଭାଇ, ଶେଷ ଆଡ଼କୁ ସେଇ କାଳିଆ ଦର୍ଶନ କରିବା।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ଏ ବୋଉ ଆଲୋ ଆଲୋ, ଇଏ କ'ଣ ଆମେ ଦର୍ଶନ କଥା କହୁ କହୁ ଏଠି କ'ଣ ଜଣକୁ ପୋଲିସ ଭିଡ଼ି ଭିଡ଼ିକି ନେଇ ଆଇଲେଣି? ଆ କିଏ ମ ତମେ? ବନ୍ଧୁ, ଇଏ ନକଲି। ଆପଣ ଏ ଯାଏଁ ନକଲି ଔଷଧ, ନକଲି ମଦ, ନକଲି ପୋଲିସ, ନକଲି ଡାକ୍ତର, ନକଲି ସାମ୍ବାଦିକ ଇତ୍ୟାଦି ଇତ୍ୟାଦି ନକଲି ଜିନିଷ ଆପଣ ଦେଖିଥିବେ। ଇଏ ହେଉଛି ନକଲି ସେବାୟତ। ସତେ ନା କ'ଣ? ହେ ପ୍ରଭୁ, ସେବାୟତ ବି ନକଲି? ସତରେ ଆଜ୍ଞା ଫୁଲ ଭେଜାଲ ଯୁଗ। ଆଉ ମଲା କାହିଁକି ନ ହେବେ ବା, ଆଉ ସେ ତ ଦେଖିଲେ ଅସଲି ସେବାୟତ ସେ ନୁହଁ, ତେଣୁ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଗୋଟା ବୁଦ୍ଧି ଖଟେଇକି ନକଲି ସେବାୟତ ବେଶ ଧରିକି ଭିତରକୁ ପଶିଦେଲେ ଆଉ ହେଲେ ସବୁ ପୋଲିସ ଜାଣିଦେଲେ, ତାପରେ ଭିଡ଼ା ହେଇକି ଗଲେ। I ଦେଖ ମ, ଇଏ କ'ଣ ଭାରି ଚଞ୍ଚଳ ଅଛନ୍ତି। ମଲା ମାମୁଙ୍କ ସାଙ୍ଗରେ ଅଛନ୍ତି ବା, ଆଉ ତାଙ୍କର ଭୟ କ'ଣ? ଗୋଟା ଖୁସି ଆଉ ହେଇ ମ କି ହସ। ଓ ସତରେ ବିରାଟ ପରିଚୟଟା ଆଜି ସେ ପାଇଛନ୍ତି।
ବି ହେଇନି ନାଁଟା, ତମେ କାହିଁ ପଶୁଥିଲ? ପଶିବାକୁ ଚେଷ୍ଟା କରୁଥିଲେ।
ହଁ ମ ପୋଲିସ ବାବୁ, ସିଏ ବି ଗୋଟେ ଇତିହାସ ରଚିଥାନ୍ତେ, ଆପଣ ପଚାରୁଛନ୍ତି କାହିଁକି ପଶୁଥଲ।
ଆରେ ନିରଞ୍ଜନ ଭାଇନା ନେଇଛି ତ, ନିରଞ୍ଜନ ଭାଇନା ନେଇଛି, ନିରଞ୍ଜନ ପଣ୍ଡା, ନିରଞ୍ଜନ ପଣ୍ଡା।
ଓ ହେଇ ଭାଇ ପୁଣି ଆଉ ଗୋଟେ କାହା I card ବି ଧରିକି ପଳେଇ ଯାଇଛନ୍ତି। ମାନେ ଭାଇ ଆମର ପୁରା ପ୍ଲାନିଂ କରିକି ଆଇଥିଲେ। ଆଉ ହଇରେ ନାରାୟଣ, ତୁ ଯା କହ, ଇଏ କିନ୍ତୁ ପୁରା ଫଟା କପାଳିଆ। ଅବଶ୍ୟ ଧରା ପଡ଼ିକି କିନ୍ତୁ ଭାଇ ସେଲିବ୍ରିଟି ହେଇଗଲେ। ଦେଖୁନାହାନ୍ତି କେତେ କ୍ୟାମେରା ତାଙ୍କ ପାଖରେ। ହେଇ କିଏ ବୋଧେ ସାମ୍ବାଦିକ ଭାଇ ପଚାରିଲେଣି, ଭାଇ କୁଆଡ଼େ ଯାଇଥିଲ? ସେବାୟତ ଭାଇ ରାଗିକି କହିଲେଣି, 100 ଜଣକୁ କହୁଥିଲି କି?
ପଳେଇବ। କୁହ କୁହ, କହୁନ କହୁଛ କଣ?
ହଁ ଭାଇ, ଜମା କିଛି କୁହନା। ଏ ମିଡ଼ିଆ ବାଲା ବି ଭାରି ଜଣେ, କଟା ଘାରେ ଲୁଣ ଛିଞ୍ଚିବାକୁ ଚାଲି ଆସିବେ।
କଣ କହିବି? କେତେଥର କହିବି ତମକୁ? କେତେ ଥର କହିବି କହୁନ?
ନା ମ, ଆମର ତ ଭାଇ ସିଏ ଗୁଣ ନାହିଁ। ଆମେ ଚାଲନ୍ତୁ ଏ ଜାଗା ଛାଡ଼ିକି ପଳେଇଯିବା। ଯିବା ପୂର୍ବରୁ ଖାଲି ଏତିକି କହିବୁ ଆଜ୍ଞା, ଭାଇଙ୍କୁ ଆମର ପୋଲିସ ବାବୁ ଖାଲି ତାଗିଦ ଟିକେ କରିକି ଛାଡ଼ି ଦେଇଛନ୍ତି। ଓ ହେଇ, ଏଠି ଗୋଟେ କାହାକୁ ପୋଲିସ ବାବୁ ଲାଠି ଉଠେଇଲେଣି। ସତରେ ଆଜ୍ଞା, କେତେ କାହାକୁ ଜଗିବ ପୋଲିସ ଏଠି କହୁନାହାନ୍ତି? ବରଂ କାହାକୁ ନ ଜଗିକି ଆପଣଙ୍କୁ ଚିଠି ପଢ଼ିଦେବାଟା ଭଲ ହେବ ନୁହଁ କି? ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ମୁଁ ଭାଙ୍ଗିବି ମୋ ସ୍ତ୍ରୀ ବାହାଘର ଦୃଶ୍ୟରେ ସମ୍ପର୍କ ଗୁଡ଼ିକ କିପରି ଦିନକୁ ଦିନ ହୁଗୁଳା ଓ ଖେଳନା ଭଳିଆ ହେବାର ଲାଗିଲାଣି, ଜାଣିକି ବହୁତ ଦୁଃଖ ଲାଗିଲା। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ସତ୍ ଓ ସୁସମ୍ପର୍କ ଯେମିତି ମୂଲ୍ୟବାନ, ସେତିକି ଗୁରୁତ୍ୱପୂର୍ଣ୍ଣ। ସମ୍ପର୍କ ଗୁଡ଼ିକୁ ବାଲିଘର ଖେଳଘର ନ ଭାବିକି ତହିଁରେ ଘନିଷ୍ଠତା, ଆତ୍ମୀୟତା ରହିବା ଆବଶ୍ୟକ। ବନ୍ଧୁ, ସମ୍ପର୍କକୁ ଗଢ଼ିବା ଶିଖନ୍ତୁ, ଭାଙ୍ଗିବା ଶିଖନ୍ତୁ ନା ଆଜ୍ଞା। ସମ୍ପର୍କ ହେଉଛି ମୂଲ୍ୟବାନ। ବନ୍ଧୁ, ଆମ ଏପିସୋଡ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡରେ। ସେତେବେଳେ ଯା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse,